ସୁନନ୍ଦନ, ଯେତେବେଳେ କହିବା ପାଣିପାଗ କଥା, ପ୍ରଥମେ କହିବି ପାଣିପାଗ ବର୍ତ୍ତମାନ ଦିନ ସାରା ଝିପଝିପ ବର୍ଷା, ଅସରା ଅସରା ଜୋରଦାର ବର୍ଷା ହେଉଛି। ପବନ ମଧ୍ୟ ଝୁଙ୍କାଇ ଝୁଙ୍କାଇ ଦେଉଛି। ସେ କିଲୋମିଟର ପିଛା ଯେ 40ରୁ 50 ସ୍ପିଡ଼ରେ ବର୍ତ୍ତମାନ ପବନ ବହୁଥିଲା, ବର୍ତ୍ତମାନ ଯାହା ଝିପଝିପ ବର୍ଷା ହେଉଛି। ପାଣିପାଗ କଥା କହୁଛି। ଯେତେବେଳେ କହିବା ସ୍ଥାନାନ୍ତରିତ ପ୍ରକ୍ରିୟା ଯେତେବେଳେ ସକାଳୁ ସକାଳୁ ଯେତେବେଳେ କାଲିଠାରୁ ଆରମ୍ଭ ହେବ, ଆଜି ଯେତେବେଳେ ଡିଜି ଅଭୟ ଆସିଥିଲେ ଆଉ ଶିଳ୍ପ ସଚିବ ଯିଏକି ହେମନ୍ତ ଶର୍ମା କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଅଛନ୍ତି, ସେ ମଧ୍ୟ ଅଞ୍ଚଳକୁ ଗସ୍ତ କରିଛନ୍ତି। ଜୋରଦାର ଜରୁରୀ ମିଟିଂ ମଧ୍ୟ ବସିଥିଲା, ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ ଜିରୋ କାଜୁଆଲିଟି, ଅନ୍ୟପଟରେ ହେଉଛି ସ୍ଥାନାନ୍ତରିତ ପ୍ରକ୍ରିୟା। ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଯେଉଁ ଅଞ୍ଚଳ ହେଉଛି ରାଜନଗର, ଗୋଟେ ହେଉଛି ମହାକାଳପଡ଼ା, ମହାକାଳପଡ଼ାର 30ଟି ଗ୍ରାମ, ରାଜନଗର ହେଉଛି 34ଟି ଗ୍ରାମ। ଯେଉଁ ମକରକନ୍ଦା କତୁରୁ ତାଳଚୁଆ, ରଙ୍ଗଣୀକୁ ଲଗେଇକରି ଅନେକ ପେଣ୍ଠ, ବଗପାଟିଆ ଯେଉଁ ଅଞ୍ଚଳ ଅଛି, ଯେଉଁ ସାତଭାଇଆ ଯେଉଁ ସେନ୍ସିଟିଭ୍ ଜୋନ୍ ଅଛି, ସେମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆଜି ଆରମ୍ଭ କରାଯାଇଛି ଗୋଟିଏ ପ୍ରକାର। କିନ୍ତୁ କେତେ ସଂଖ୍ୟକ ଆରମ୍ଭ କରାଯାଇଛି ତାହା ସ୍ପଷ୍ଟ କରାଯାଇନି ଜିଲ୍ଲାପାଳଙ୍କ ମତରେ। ଯେହେତୁ ସେ ମହାକାଳ ବି ସେଇ ସମାନ ଅବସ୍ଥା। ଯେହେତୁ ପ୍ରଥମେ ଆମେ ଯାହା ବୁଝୁଥିଲୁ, ସେମାନେ କହିବା କଥା ଯେଉଁମାନଙ୍କୁ ଆସନ୍ନ ପ୍ରସୂତି ସେମାନଙ୍କୁ ବର୍ତ୍ତମାନ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାଲି ସକାଳୁ ସକାଳୁ 12ଟା ଭିତରେ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟରେ ଦେଖିବା ମହାକାଳପଡ଼ା କଥା କହିବା, ମହାକାଳପଡ଼ାରେ ଯେଉଁ ଅଛି ବତିଘର, ଜମ୍ବୁ, ଖରନାସୀ, ଜଗଜୋର, ଯେଉଁ ବଡ଼ିହ, ସୁନୀତି, ଲାଞ୍ଜୁଡ଼ା ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଆମେ ମହାବାତ୍ୟାର କରାଳ ରୂପ ସେମାନେ ଦେଖିଛନ୍ତି। ସେ ତା ପୂର୍ବରୁ ସମସ୍ତର କିଛି ନା କିଛି ସଚେତନ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଯେତେବେଳେ ଅଗ୍ନିଶମ ବିଭାଗ ଆଉ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଯେତେବେଳେ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ସେ ଅଞ୍ଚଳରେ ପହଞ୍ଚନ୍ତି, କିଭଳି ଭାବରେ ବିଶେଷ କରି ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ କାଲିଠାରୁ, ଯେତେବେଳେ ସକାଳଠାରୁ ସେମାନଙ୍କୁ 12ଟା ଭିତରେ ଯେଉଁ 50% ଲୋକ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଆଉ ଯେଉଁମାନେ ଆସୁନାହାନ୍ତି, ରହୁଛନ୍ତି ନିଜର ମାନେ ସେମାନେ ନିଜର ଘର ଭାବିକିରି ଯେଉଁ ଇଏ ନିଜର ଘର ଭାବିକିରି ରହୁଛନ୍ତି, ସେମାନଙ୍କୁ ଫୋର୍ସଲି ମଧ୍ୟ କରାଯିବ। ଆଉ ଯଦି ସେମାନଙ୍କୁ ବୁଝେଇ ସୁଝେଇକି ନିଆଯିବ। ଯେଉଁମାନଙ୍କର କଚା ଘର ଅଛି ସେମାନଙ୍କୁ କାଲିଠାରୁ ସକାଳଠାରୁ ସ୍ଥାନାନ୍ତରିତ କରାଯିବ। ଯେଉଁଠି ଜିଲ୍ଲା ପ୍ରଶାସନ ଯେତେବେଳେ ସେ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଗୁରୁତ୍ୱ ଦେଇଛନ୍ତି, ଯେକୌଣସି ଲୋକ ହେଉନା କାହିଁକି, ସାମାଜିକ କର୍ମୀ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ କି ସାଧାରଣ ଜନତା ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଦାୟିତ୍ୱବୋଧ ରହିଛି ଯେ ଏ ବିପତ୍ତି ସମୟରେ ସମସ୍ତେ ହିଁ ସମସ୍ତଙ୍କୁ ସହଯୋଗ କରିବା ଦରକାର। ଯେତେବେଳେ ବିପତ୍ତି ଆସେ, ବନ୍ଧୁ ବାନ୍ଧବ, ପଡ଼ା ପଡ଼ୋଶୀ ସମସ୍ତେ ଯେତେବେଳେ ସମସ୍ତେ ସମସ୍ତଙ୍କୁ ସହଯୋଗ କଲେ ଏହି ବିପତ୍ତିରୁ ସେମାନେ ଉଦ୍ଧାର କରିପାରିବେ। ସେହିପରି ଆଜି ଯେତେବେଳେ ଡିଜି ଅଭୟ ଗୋଟେ ବଡ଼ ସୂଚନା ଦେଇଛନ୍ତି, ଯେତେବେଳେ କହିଥିଲେ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ମିଳିତରେ ଗୋଟିଏ ବଢ଼ିଆ କାମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯିଏକି ନିରବଚ୍ଛିନ୍ନ ଭାବରେ ସମସ୍ତେ କାମରେ ଲାଗିଛନ୍ତି। ଯେଉଁଠିକି ଦେଖୁଥିଲେ ସେ ନିଜ ପୋଲିସ ପ୍ରଶାସନ କାମରେ ଲାଗିଛି, ଜିଲ୍ଲା ପ୍ରଶାସନ କାମରେ ଲାଗିଛନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ କାମରେ ଲାଗିଛନ୍ତି, ସେହିପରି ସାମାଜିକ କର୍ମୀ ମଧ୍ୟ ଲାଗିଛନ୍ତି, ରାଜନେତା ମଧ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଆମ ସହିତ ଆମ ପ୍ରତିନିଧି ମନୋଜ ସ୍ୱାଇଁ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।